वो चेक नहीं होगा?
अरे, पुलिस का है इसका।
कौन सा पुलिस का?
दोबारा चल रहा है।
हाँ।
दोबारा चल रहा है।
मिनिस्टर गाड़ी का चेक नहीं करो तुम?
मंत्री का प्रोटेक्शन में है।
हैं, प्रोटेक्शन वाला ମାନେ ସରକାର ଚେକ୍ नहीं करो तुम ତାର ମାନେ।
ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ, ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡିର ବଟନ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି। ଗଣତନ୍ତ୍ରରେ ଗୋଟେ ନିର୍ବାଚନ ଯେତେବେଳେ ଆସେ, ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନକୁ କୋଉଭଳି ଭାବରେ ଅନିୟମିତତା କରାଯାଇଛି। ପ୍ରତ୍ୟେକ ଜାଗାରେ ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ, ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ତାହେଲେ କ'ଣ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ପ୍ରତିପକ୍ଷ ହୋଇ ନିର୍ବାଚନ ଲଢ଼ି ପାରିବେନି କି? ନିର୍ବାଚନ କମିଶନ ଯଦି ତାକୁ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି, ତାହେଲେ ସେ କୋଉଭଳି ଭାବରେ ଆଜି ଗଣତନ୍ତ୍ରରେ ଲୋକ ତାଙ୍କର ନିଜର ନେତା ବାଛିବେ, ନିଜର ସରକାର ବାଛିବେ? କୋଉଭଳି ଭାବରେ ଏ ପ୍ରକ୍ରିୟା ସବୁ ଚାଲିବ? ସେ ଆମର ବିଭିନ୍ନ ଲିଡରମାନଙ୍କ ଘରେ IT raid ହଉ, ତାଙ୍କୁ ବିଭିନ୍ନ ତାଙ୍କ ଘରେ ତାଙ୍କୁ ଯାଞ୍ଚ କରାଯାଉ, ତାଙ୍କର ଗାଡ଼ି ଯାଞ୍ଚ କରାଯାଉ। ଯେଉଁଭଳି ଭାବରେ ଟାର୍ଗେଟ କରିକି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲିଡରମାନଙ୍କୁ ହଇରାଣ କରାଯାଉଥିଲା, ସେ ଜିନିଷ ତ ତାଙ୍କର ସରକାରୀ ଦଳର ଲିଡରମାନଙ୍କ ପାଖରେ ସେ ଜିନିଷ ତାଙ୍କୁ ଯାଞ୍ଚ କରାଯାଉନଥିଲା। ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡିର ବଟନ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି, ପ୍ରମାଣ ମିଳୁଛି। ତେଣୁ ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଆଉ ନିର୍ବାଚନ ତ ସରିଲାଣି, ପରିଚାଳନା ସରିଲାଣି, କିନ୍ତୁ ଆଉ ଯୋଉ ଜିନିଷ ଗୁଡ଼ା ଆମେ ଆକ୍ଷେପ କରୁଛୁ, ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚୁଛି ଆଉ ଆପଣମାନେ ସବୁବେଳେ ସହଯୋଗ ନିଶ୍ଚିନ୍ତ ଭାବରେ କରିଆସୁଛନ୍ତି।